ବଳଭଦ୍ରଙ୍କ ପ୍ରାର୍ଥୀତ୍ୱକୁ ନେଇ ନବରଙ୍ଗପୁର ବିଜେପି ଏବେ ଦୁଇ ଫାଳ। ନବରଙ୍ଗପୁର ବିଜେପିରେ ଶୁଭିଲା ବିଦ୍ରୋହର ସ୍ୱର। ନବରଙ୍ଗପୁର ସାଂସଦୀୟ କ୍ଷେତ୍ର ପାଇଁ ବିଜେପି ତରଫରୁ ପୂର୍ବତନ ସାଂସଦ ବଳଭଦ୍ର ମାଝୀଙ୍କ ପ୍ରାର୍ଥୀତ୍ୱ ଘୋଷଣା ପରେ ନବରଙ୍ଗପୁର ବିଜେପିରେ ବିଦ୍ରୋହର ସ୍ୱର ଶୁଣାଯାଇଛି। ପୂର୍ବତନ ସାଂସଦ ପରଶୁରାମ ମାଝୀଙ୍କ ସମର୍ଥକମାନେ ବଳଭଦ୍ରଙ୍କ ପ୍ରାର୍ଥୀତ୍ୱକୁ ନେଇ ବିରୋଧ ପ୍ରଦର୍ଶନ କରିଛନ୍ତି। ପୂର୍ବତନ ସାଂସଦ ପରଶୁରାମ ମାଝୀ ଗତ ବିଜେପି ବିଜେଡି ମେଣ୍ଟ ସରକାର ସମୟରେ 1999 ଓ 2004ରେ ଦୁଇ ଦୁଇଥର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ତେବେ 2019 ମସିହାରେ ବିଜେଡିରୁ ଟିକେଟ୍ ନ ପାଇ ବିଜେପିରେ ସାମିଲ ହୋଇ ସାଂସଦ ଟିକେଟ୍ ପାଇଁ ପରାସ୍ତ ହୋଇଥିଲେ ଏବଂ ତୃତୀୟ ସ୍ଥାନରେ ରହିଥିଲେ। ବର୍ତ୍ତମାନ ପୁଣି ବଳଭଦ୍ର ମାଝୀଙ୍କୁ ପ୍ରାର୍ଥୀ କରାଯିବା ନେଇ ପରଶୁରାମଙ୍କ ସମର୍ଥକମାନେ ଅସନ୍ତୋଷ ଜାରି କରିଛନ୍ତି। ଟିକେଟ୍ ଘୋଷଣା ପୂର୍ବରୁ ପରଶୁରାମଙ୍କ ସମର୍ଥକ ବିଜେପି କର୍ମୀମାନେ ଏକତ୍ରିତ ହୋଇ ପରଶୁରାମଙ୍କୁ ଟିକେଟ୍ ଦେବା ପାଇଁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ନିବେଦନ କରିଥିଲେ। ଯଦି ବଳଭଦ୍ରଙ୍କ ପ୍ରାର୍ଥୀତ୍ୱକୁ ବାତିଲ ନ କରାଯାଏ, ତେବେ ନିର୍ବାଚନରୁ ବିରତି ରହିବେ ବୋଲି କର୍ମୀମାନେ ଚେତାବନୀ ଦେଇଛନ୍ତି। ଅପରପକ୍ଷରେ ପ୍ରାର୍ଥୀତ୍ୱକୁ ନେଇ କର୍ମୀମାନଙ୍କୁ ଧୈର୍ଯ୍ୟ ଧରିବା ପାଇଁ କହିଛନ୍ତି ପରଶୁରାମ ମାଝୀ।
ନିଶ୍ଚିତ କଥା, 2024 ନିର୍ବାଚନରେ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଭାରତ ବର୍ଷର ଯେଉଁ ସଂସଦୀୟ କ୍ଷେତ୍ରର ନିର୍ବାଚନ ହେବ, 400 ପାର କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ଭାରତୀୟ ଜନତା ପାର୍ଟି ତରଫରୁ। କିନ୍ତୁ ଗତକାଲି ଯେଉଁ ତାଲିକା ଘୋଷଣା ହେଲା, ସେଥିରେ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରକାର ନିଷ୍ପତ୍ତି ହେଇଛି, ସେଥିରେ କାର୍ଯ୍ୟକର୍ତ୍ତାମାନେ କ୍ଷୋଭ ପ୍ରକାଶ କରୁଛନ୍ତି। ତାର କାରଣ ହେଲା, ଆମର କାର୍ଯ୍ୟକର୍ତ୍ତାମାନେ ମୋଦିଜୀଙ୍କର ଆହ୍ୱାନକୁ ସମ୍ମାନ ଦେଇକରି 400 ପାର ଲିଷ୍ଟରେ ସାମିଲ ହେବା ପାଇଁ ଚାହୁଁଥିଲେ। ସେଥିରେ ସେମାନଙ୍କର ସନ୍ଦେହ ହେଉଛି। ସେମାନଙ୍କର ଯେଉଁ ଇଚ୍ଛା ଥିଲା ମୋ ପ୍ରତି ବିଶେଷ ଭାବରେ ପ୍ରାର୍ଥୀ କରିବା ପାଇଁ, ସେଥିପାଇଁ ସ୍ୱାଭାବିକ ଭାବରେ କାର୍ଯ୍ୟକର୍ତ୍ତା ହିସାବରେ ସେମାନଙ୍କର କ୍ଷୋଭ ପ୍ରକାଶ କରିବାର ଅଧିକାର ଅଛି ଏବଂ ସେମାନେ କରୁଛନ୍ତି।
କ'ଣ ସମର୍ଥକମାନେ ଯେଉଁ ନିର୍ବାଚନ ବିରୋଧରେ ଘୋଷଣା କରୁଛନ୍ତି, ସେ କ'ଣ କହିବେ? ଆଉ ସମର୍ଥକ ଉଦ୍ଦେଶ୍ୟରେ କ'ଣ ବାର୍ତ୍ତା?
ନାଇଁ, କଥା ସେମିତି ନାହିଁ। ବର୍ତ୍ତମାନ ତ ପ୍ରତିକ୍ରିୟା ପ୍ରକାଶ ପାଉଛି ସାରା ସମ୍ପୂର୍ଣ୍ଣ ଲୋକସଭା ନିର୍ବାଚନ ମଣ୍ଡଳୀରେ। ଆମେ ସମସ୍ତଙ୍କର ସହିତ ବିଚାର ବିମର୍ଶ କରିବୁ। ପୁଣି ସମସ୍ତେ ସାମୂହିକ ଭାବରେ ଆଗାମୀ ଦିନରେ କ'ଣ ରଣନୀତି ହେବ, ତାର ପାଇଁ ବିଚାର ହେବ। ବର୍ତ୍ତମାନ କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ରୋଷ ଅଛି, କ୍ଷୋଭ ଅଛି, ତାକୁ କୌଣସି ଆକାରରେ ବୁଝେଇବା ପାଇଁ ମୋ ପାଖରେ କୌଣସି ପ୍ରକାର ସେମିତି ମାନେ ସାହସ ଜୁଟୁ ନାହିଁ ସେମାନଙ୍କର ଯେଉଁ କ୍ଷୋଭଟାକୁ।
ଆଜ୍ଞା, ଆମେ ବିଜେପିରୁ ଆଜିକୁ 30 ବର୍ଷ ହେଲାଣି ବିଜେପିରେ ଅଛୁ। ହେଲେ ପ୍ରଥମ ଉଦ୍ୟୋକ୍ତା ହେଉଛନ୍ତି ଏଠି ଯେତେବେଳେ ବାଜପେୟୀ ସରକାର ଆସିଲେ, ବାଜପେୟୀ ସରକାର ଆସିବା ଭିତରୁ ପରଶୁରାମ ମାଝୀ ଏଠି ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ବିଜେପି ପାଇଁ ଷ୍ଟ୍ରଙ୍ଗ କରିଛନ୍ତି। ତାଙ୍କୁ ଆଜି ଟିକେଟ୍ ମିଳୁନାହିଁ, ସେଥିପାଇଁ ବୋଲିକିରି ଆମେ ବିକ୍ଷୋଭ କରୁଛୁ।
କ'ଣ କରିବ ନିର୍ବାଚନରେ?
ଏ ନିର୍ବାଚନରେ ଯଦି ପରଶୁରାମ ମାଝୀକୁ ଟିକେଟ୍ ନ ମିଳେ, ତାହେଲେ ଆମେ ସମସ୍ତେ ଶୋଇକି ରହିଯିବୁ।
ଏ ବଳଭଦ୍ର ମାଝୀଙ୍କୁ ତ ଟିକେଟ୍ ଡିକ୍ଲେୟାର କରିସାରିଲେଣି, ତ କ'ଣ କହିବେ?
ଆଜ୍ଞା, ସିଏ ବଳଭଦ୍ର ମାଝୀ କାଲି ଆସିଛନ୍ତି। ସିଏ ବିଜେଡ଼ିରେ ଥିଲେ, ବିଜେଡ଼ିରେ ଥାଇକିରି ପୁଣି ଏବେ ବିଜେପିକୁ ଆସୁଛନ୍ତି।
ତେଣୁ ତାଙ୍କୁ ବିରୋଧ କରୁଛ?
ବିରୋଧ କରୁଛୁ। ସିଏ ଭଡ଼ାଟିଆ। ଯେତେବେଳେ ପରଶୁରାମ ମାଝୀ ପିଲାବେଳରୁ ଆମେ ସାଇକେଲ ଧରିକିରି ଖୋଜି ଖୋଜି ବୁଲିକରି ଲୋକଙ୍କୁ ସଂଗଠନ କରିଛୁ, ସେତେବେଳରୁ ଆମର ସବୁ ଅଛି। କିନ୍ତୁ ଆଜି ଆସିଛନ୍ତି ବଳଭଦ୍ର ମାଝୀ, ତାଙ୍କୁ ଦେଉଛନ୍ତି ଟିକେଟ୍, ବିରୋଧ କରୁଛୁ। ଦୁଇଥର ନିର୍ବାଚିତ ହେଇଥିଲେ, ଦୁଇଥର ପରାଜିତ ହେଲେ। କିନ୍ତୁ ସେଟା ଏବେ ପରଶୁରାମ ମାଝୀ ଯେତେବେଳେ ଆସିଥିଲେ, ସେତେବେଳେ ଆଜ୍ଞା ଆମର ଏଠି ଯେଉଁ ରାସ୍ତାଘାଟ ସବୁ ହେଇଥିଲା, ସେତେବେଳରୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଠାରୁ ଆରମ୍ଭ କରିକିରି ସବୁ କିଛି ହେଇଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ବି ଆରମ୍ଭ ହେଇଛି। କିନ୍ତୁ ତାପରେ ବଳଭଦ୍ର ମାଝୀ ଆସିଲେ, ପ୍ରଦୀପ ମାଝୀ ବି ଆସିଥିଲେ, କିନ୍ତୁ କିଛି ହେଇପାରିଲା ନାହିଁ। ସେଥିପାଇଁ ବୋଲିକି ଆମେ ବିରୋଧ କରୁଛୁ ଆଜ୍ଞା। ଏବେ ବର୍ତ୍ତମାନ ଆମକୁ ପରଶୁରାମ ମାଝୀ
ଭାଇ, କୁହନ୍ତୁ, ଆପଣଙ୍କ ନାଁଟା କ'ଣ ଆଉ କ'ଣ ପାଇଁ ବିରୋଧ ପ୍ରଦର୍ଶନ ଚାଲିଛି, କ'ଣ କହିବେ?
ମୋ ନାଁ ହେଉଛି ସୁଧାଂଶୁ ଶେଖର ବିଷୋୟୀ। ମୁଁ ମୈଦଲପୁର ମଣ୍ଡଳ ସାଧାରଣ ସମ୍ପାଦକ। ଆଜିର ବିକ୍ଷୋଭ ହେଉଛି ହେଲା ଏଇଟା ଗତକାଲି ଯେଉଁ ବିଜେପିର ଲୋକସଭା ସାଂସଦ ପ୍ରାର୍ଥୀ ଡିକ୍ଲେୟାର ହେଇଛି, ସେଇଟା ନେଇକରି ବିକ୍ଷୋଭ ହେଉଛି।
ବଳଭଦ୍ର ମାଝୀକୁ ଟିକେଟ୍ ଦେଇଥିବାରୁ ଆମେ ଦୀର୍ଘ 30 ବର୍ଷ ଧରିକି ସଂଗଠନ ଯିଏ କରିଛି ତାକୁ ଅଣଦେଖା କରିକି, ବରିଷ୍ଠ ସାଂସଦ ପରଶୁରାମ ମାଝୀକୁ ଅଣଦେଖା କରିକି ଯେଉଁ ଭଳିଆ ଭାବେ ଦଳ ଡିଏଇକି ଆସିଥିବା ଲୋକଙ୍କୁ ପ୍ରାର୍ଥୀ କରାଯାଉଛି, ସେଇଟାକୁ ନେଇକରି ବିକ୍ଷୋଭ ହେଉଛି।
ଯେବେ ଟିକେଟ୍ ଡିକ୍ଲେୟାର ହେଇଗଲା, ବର୍ତ୍ତମାନ କ'ଣ କରିବେ ଆପଣ, ପଦକ୍ଷେପ କ'ଣ ନେବେ?
ଆମେ ଚାହୁଁଛୁ କି ସାଂସଦ ପ୍ରାର୍ଥୀ ବଦଳାଇକିରି ପରଶୁରାମ ମାଝୀଙ୍କୁ ଟିକେଟ୍ ଦିଆଯାଉ ବୋଲିକିରି।
ନଚେତ୍ କ'ଣ କରିବେ?
ନଚେତ୍ ଆମେ ପୁରା ଲୋକସଭାର ଆମର ଯେତେ ବରିଷ୍ଠ କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତେ ଇଲେକ୍ସନ୍ ଯାଏଁ ବିଜେପି ପାର୍ଟିର କୌଣସି କାର୍ଯ୍ୟକ୍ରମରେ ଯୋଗ ଦେବେ ନାହିଁ, ସାମୟିକ ଭାବେ ବିରତ ରହିବେ ନିର୍ବାଚନରେ।
ଆଉ କ'ଣ କହିବେ, ଆଜି କ'ଣ ପାଇଁ ଏ ଆନ୍ଦୋଳନ କରୁଛନ୍ତି ଆଉ କ'ଣ ଦାବି କରୁଛନ୍ତି?
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ବିଷୋୟୀ। ମୁଁ ଭାଜପା ଦଳର ଗୋଟେ ଆମର ପଞ୍ଚାୟତ ସ୍ତରୀୟ ସଭାପତି ଅଛି। ଆମେ କିଛି ଦିନ କାଲି ଆଜି ଭିତରେ ଆମେ ଦେଖିବାକୁ ପାଉଛୁ, ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଆମର ଯିଏକି ଭଡ଼ାଟିଆ ଗାଡ଼ି କହିଲେ ଚଳେ, ଯିଏକି ବଳଭଦ୍ର ମାଝୀ ଗୋଟେ 2 ବର୍ଷ ହେଲା ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। କିନ୍ତୁ ବହୁ ବର୍ଷ ଧରିକି ଆମର ପ୍ରିୟ ନେତା, ଆମର ଯିଏ ସମାଜ ସଂଗଠକ, ଆମ ଦଳର ସଂଗଠକ ଯିଏ ପରଶୁରାମ ମାଝୀକି ଟିକଟ ନ ପାଇ ଆଜି ଲୋକସଭା ନିର୍ବାଚନ ପାଇଁ ବଳଭଦ୍ର ମାଝୀ ଟିକଟ ପାଇବାକୁ ଯାଉଛନ୍ତି। ତ ସେଥିପାଇଁ ଆମର ଯେଉଁ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ସମସ୍ତ ଆମର ଭାଜପାର ମଣ୍ଡଳସ୍ତରୀୟ ସଭାପତି, ବିଭିନ୍ନ କାର୍ଯ୍ୟକର୍ତ୍ତା ଆଜି ଏକତ୍ରିତ ହେଇଛୁ କି ଆଗାମୀ ଦିନରେ ଆମର ଯିଏ ଗ୍ରାସରୁଟ୍ରେ ଆହୋରାତ୍ର ଦିନ ରାତି ଯିଏ ପରିଶ୍ରମ କରିକି ଆମର ଭାଜପା ଦଳର ସମସ୍ତ କର୍ମକର୍ତ୍ତାକୁ ସଂଗଠନ କରିକି ଚାଲି ଆସୁଛନ୍ତି, ତ ତାକୁ ଟିକଟ ଦେବା କଥା। ତ ଆଜି ଟିକେଟର ଅବହେଳା କରିକି ଆଜି ଟିକେଟ ମାନେ ଟିକେଟ ପାଇପାରୁନାହାନ୍ତି। ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆଜି ଆମ ରାଜ୍ୟସ୍ତରୀୟ ଯେଉଁମାନେ ନେତୃବୃନ୍ଦମାନେ ଅଛନ୍ତି, ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ କି ଆମର ଯେ ସୁଖ ଦୁଃଖର ସାଥୀ, ଯେ ଆମର ସବୁବେଳେ ଆମ ସହିତ ଜଡ଼ିତ, ତାଙ୍କୁ ଟିକଟ ଦିଆଯାଉ।
ନହେଲେ କ'ଣ ଆଗାମୀ ନିର୍ବାଚନରେ କ'ଣ କରିବ?
ଯଦି ଆମେ ଆମର ଯିଏ ସୁଖ ଦୁଃଖରେ ଯିଏ ସାଥୀ, ଆମର ସବୁବେଳେ ଆମ ସହିତ ଯିଏ ଜଡ଼ିତ, ତାଙ୍କୁ ଯଦି ଟିକଟ ନ ପାଇକି ଯଦି ଭଡ଼ାଟିଆ ଗାଡ଼ି ଆମେ ଟିକଟ ଦେବେ, ତାହେଲେ ଆମେ ସମସ୍ତେ ଯେଉଁ ଆମର ଭାରତୀୟ ଜନତା ପାର୍ଟିର ସମସ୍ତ ସଭାପତି, ବୁଥସ୍ତରୀୟ, କେନ୍ଦ୍ରୀୟ ଯେଉଁ ବୁଥସ୍ତରୀୟ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସମସ୍ତେ ଭାରତୀୟ ଜନତା ପାର୍ଟିରୁ ଦୂରେଇ ରହିବେ। ଦେଖନ୍ତୁ ଆଜ୍ଞା, ଗତଥର ଆପଣମାନେ କହିବା ଅନୁସାରେ ଗତଥର ଦେଲେ ବଳଭଦ୍ର ମାଝୀକୁ, କିନ୍ତୁ କେତେଟା ଭୋଟ ପାଇକି ବିଜିତ ହେଲା କି ସେ? ସେ ତ ବିଜୁ ଜନତା ଦଳରେ ବିଜିତ ହେଇକି ଆମର ଏମ୍ପି ଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ଆସି ମଧ୍ୟ ସେ ଜିତି ପାରିଲା ନାହିଁ। ତାକୁ ଆମ ଲୋକମାନେ ପସନ୍ଦ କରୁନାହାନ୍ତି। କିନ୍ତୁ ଆମର ଯେ ଦିନ ରାତି ପରିଶ୍ରମ କରିକିରି ଲୋକମାନଙ୍କ ସହିତ ଅଛି ଆଜି ପରଶୁରାମ ମାଝୀ, ତାଙ୍କୁ ଆମେ ଜିତାଇବାକୁ ଚାହୁଁଛନ୍ତି ଆଉ ଆଗାମୀ ଦିନରେ ତାକୁ ଟିକଟ ଦେଲେ ଭଲ ହେବ ବୋଲି ଆମର ସମସ୍ତ ଦୃଢ଼ ଆଶା।
ନବରଙ୍ଗପୁରରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।